ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଉତ୍କର୍ଷ ଇଂଲିଶର ସପୋର୍ଟେଡ୍ ଲର୍ଣ୍ଣିଂ ଫେଜ୍ର ୱାର୍କସିଟ୍ ନମ୍ବର 8କୁ କରିବା ଆଉ 9କୁ ମଧ୍ୟ କରିବା। ପ୍ରଥମେ ଅଛି ଦେଖ grammar, worksheet 8, grammar, introduction to verbs. Verb କ'ଣ ଆମେ ଜାଣିବା। ଆମେ ଜାଣିଛୁ ଯେ ଭାର୍ବ କ'ଣ। ଭାର୍ବ ହେଉଛି କ୍ରିୟାପଦ, ଯାହା କୌଣସି କାର୍ଯ୍ୟର ସମାପନକୁ ବୁଝାଏ। କୌଣସି କାର୍ଯ୍ୟ ଘଟୁଥିବାକୁ ଯେଉଁ ଶବ୍ଦଟି ବୁଝାଏ ବାକ୍ୟରେ, ତାକୁ ଆମେ ଭାର୍ବ ବା କ୍ରିୟା ବୋଲି କହୁ। ଟାସ୍କ 1 ଦେଖ, Write the sentences, ବାକ୍ୟ ଗୁଡ଼ିକ ଲେଖ। ଏଠାରେ ମୁଁ ଯେଉଁ ପାଞ୍ଚଟି ବାକ୍ୟ ଲେଖିଛି, ଏଟା ଟିଚର୍ସ ହ୍ୟାଣ୍ଡବୁକ୍ରେ ଅଛି। ଟିଚର୍ସ ହ୍ୟାଣ୍ଡବୁକ୍ରେ ୱାର୍ଡ଼ ଗୁଡ଼ିକ ଦେଇଛି ଆଉ ବାକ୍ୟ ଗଠନ କରିବା ପାଇଁ କହିଛି। ମୁଁ ସେଇଠୁ ନେଇଛି ଏହି ୱାର୍ଡ଼ ମାନଙ୍କୁ ଆଉ ବାକ୍ୟ ଗଠନ କରିଛି। ଦେଖ, 1, the boy is reading books today. 2, the lion killed a deer yesterday. 3, she will dinner with me tomorrow. 4, the girls are playing cricket today. 5, my father goes to office every day. ତାପରେ ଦେଖ କ'ଣ ଦେଇଛି। Instruction: circle the nouns and underline the verbs in each sentence. ବାକ୍ୟରେ ଯେଉଁଟା ନାଉନ୍ ଅଛି, ବିଶେଷ୍ୟ ପଦ, ତାକୁ ସାର୍କିଲ୍ କରିବ, ଗୋଲ କରିବ, ଆଉ ଯେଉଁଟା କ୍ରିୟାପଦ ଅଛି, ଭାର୍ବ ଅଛି, ତାର ତଲେ ଅଣ୍ଡରଲାଇନ୍ କରିବ। Remember, there may be more than one noun or verb in the sentence. ଗୋଟିଏ ବାକ୍ୟରେ ଗୋଟିଏରୁ ଅଧିକା ନାଉନ୍ ବି ଥାଇପାରେ ଏବଂ ଭାର୍ବ ବି ଥାଇପାରେ, ଟିକେ ଧ୍ୟାନ ରଖିବ। 1, the shark and whales swim and eat happily. ଏଠାରେ ସାର୍କକୁ ରାଉଣ୍ଡ କରିବ ଆଉ ହ୍ୱେଲ୍କୁ ମଧ୍ୟ ରାଉଣ୍ଡ କରିବ। ସାର୍କ ମାଛ ଆଉ ହ୍ୱେଲ୍ସ ତିମି ମାଛ। ଆଉ ସ୍ୱିମ୍ର ତଳେ ଅଣ୍ଡରଲାଇନ୍ କରିବ ଆଉ ଇଟ୍ର ତଲେ ଅଣ୍ଡରଲାଇନ୍ କରିବ। ଏ ଦୁଇଟା କ୍ରିୟା। ନମ୍ବର 2 ଦେଖ, the cat runs and plays in the house. ଏଠାରେ କ୍ୟାଟ୍କୁ ରାଉଣ୍ଡ କର, ନାଉନ୍, ଆଉ ହାଉସ୍କୁ ମଧ୍ୟ ରାଉଣ୍ଡ କର, ସେଟା ବି ନାଉନ୍। ରନ୍ସର ତଳେ ଗାର ଦିଅ ଆଉ ପ୍ଲେର ତଳେ ବି ଗାର ଦିଅ, ସେ ଦୁଇଟି ହେଲା ଭାର୍ବ। ନମ୍ବର 3 ଦେଖ, I walk and skip to the store. ଏଠାରେ ୱାକ୍ର ତଳେ ଗାର ଦିଅ, କ୍ରିୟାପଦ, ଆଉ ସ୍କିପ୍ର ତଳେ ଗାର ଦିଅ ଆଉ ଷ୍ଟୋରକୁ ରାଉଣ୍ଡ କର। ଆଇକୁ ରାଉଣ୍ଡ କରିବନି, ଏହା ବିଶେଷ୍ୟ ନୁହେଁ, ଏହା ହେଉଛି ସର୍ବନାମ, ପ୍ରୋନାଉନ୍ ପିଲେ I. Number 4, Ram and Rimi like to dance and sing. ଏଠାରେ ରାମ ଆଉ ରିମିକୁ ରାଉଣ୍ଡ କର, ଦୁଇଟା ହେଲା ନାଉନ୍। ତାପରେ ଲାଇକ୍ର ତଳେ ଗାର ଦିଅ। ତାପରେ ଦେଖ, ଟୁ ଡ୍ୟାନ୍ସ ଆଣ୍ଡ ସିଂ ଅଛି, ଏଠାରେ ଟୁ ଡ୍ୟାନ୍ସର ତଳେ ବି ଗାର ଦିଅ। ଏଟା ନନ୍ ଫିନାଇଟ୍ ଭାର୍ବ ହବ। ଟୁ ଡ୍ୟାନ୍ସ ଆଉ ସିଂ ନନ୍ ଫିନାଇଟ୍ ଭାର୍ବ। ଏଠାରେ ଏମାନେ ଇନଫିନିଟିଭ ବୋଲି ମଧ୍ୟ କହିବା। ଟୁ ଡ୍ୟାନ୍ସ ଆଉ ସିଂକୁ ଇନଫିନିଟିଭ କହିବା। ଏଗୁଡ଼ିକ ଏଠାରେ ନାଉନ୍ର କାମ କରିଛନ୍ତି, କିନ୍ତୁ ତାର ତଳେ ଗାର ଦେବ, ଯେହେତୁ ସେଗୁଡ଼ିକ verb. Number 5, the students learn and create at school. ଏଠାରେ ଷ୍ଟୁଡେଣ୍ଟକୁ ରାଉଣ୍ଡ କର, ସ୍କୁଲକୁ ରାଉଣ୍ଡ କର, ନାଉନ୍ ଆଉ ଲାର୍ନ ଆଉ କ୍ରିଏଟ୍ର ତଲେ ଗାର ଦିଅ। Next instruction, write two sentences, circle the nouns and underline the verbs in the sentences. ଦୁଇଟି ବାକ୍ୟ ଲେଖିବ, ନାଉନ୍କୁ ରାଉଣ୍ଡ କରିବ, ଭାର୍ବର ତଲେ ଗାର ଦେବ। 1, Mohan is writing a story. ଏଠାରେ ମୋହନ ଆଉ ଷ୍ଟୋରିକୁ ରାଉଣ୍ଡ କରିବ, ଦୁଇଟା ହେଲା ନାଉନ୍, ଆଉ is ରାଇଟିଂର ତଲେ ଗାର ଦେବ। Number 2, Mamata has done her homework. ଏଠାରେ ମମତାକୁ ଆଉ ହୋମୱାର୍କକୁ ରାଉଣ୍ଡ କର, ହ୍ୟାଜ୍ ଡନ୍ର ତଳେ ଗାର ଦିଅ। ଗୋଟେ ଜିନିଷ ମନେ ରଖିବ, ଏଠାରେ ରାଇଟିଂ ଆଉ ଯେଉଁ ଡନ୍ ଅଛି, ଏଟା ପିଲେ ମେନ୍ ଭାର୍ବ ବା ଆମେ ଏଟାକୁ ଆକ୍ସନ୍ ଭାର୍ବ ବୋଲି କହିବା, ଆଉ ଇଜ୍ ଆଉ ହେଜ୍ ଏଟା ହେଲା ହେଲ୍ପିଂ ଭାର୍ବ। ଏଗୁଡ଼ିକ ସାହାଯ୍ୟକାରୀ କ୍ରିୟା ଆଉ ସେମାନଙ୍କୁ ଅକ୍ସିଲିଆରୀ ମଧ୍ୟ କୁହାଯାଏ। ତାପରେ ଟାସ୍କ 2 ଦେଖ। Instruction: circle the helping verbs and underline the action verb in each sentence. Helping verb କୁ ରାଉଣ୍ଡ କର ଆଉ ଆକ୍ସନ୍ ଭାର୍ବର ତଳେ ଗାର ଦିଅ। We have eaten. ଏଠାରେ have କୁ ରାଉଣ୍ଡ କରିବ ଆଉ ଇଟେନ୍ର ତଳେ ଗାର ଦେବ। ସବୁବେଳେ ମନେ ରଖିବ, ହେଲ୍ପିଂ ଭାର୍ବଟା ସବଜେକ୍ଟ ଯେଉଁଟା ଅଛି, ସବଜେକ୍ଟର ପାଖେ ଲାଗିକି ଥାଏ। ହେଲ୍ପିଂ ଭାର୍ବ କେଉଁ ବାକ୍ୟରେ ଗୋଟିଏ, କେଉଁଠି ଦୁଇଟି, କେଉଁଠି ତିନୋଟି ବି ରହିପାରେ। ଆଉ ଯେଉଁଟା ଆକ୍ସନ୍ ଭାର୍ବ ଅଛି ବା ମେନ୍ ଭାର୍ବ ଅଛି, ସେଟା ସବୁବେଳେ ଭାର୍ବ ଗ୍ରୁପର ଶେଷକୁ ହିଁ ରହିବ, ଏଟା ମନେ ରଖିଥିବ। They are working, ଆର୍କୁ ରାଉଣ୍ଡ କର, ୱାର୍କିଂର ତଲେ ଗାର ଦିଅ। ୱାର୍କିଂ ହେଲା action verb. She has been studying all the morning. ଏଠାରେ ହେଜ୍ ବିନ୍ ରାଉଣ୍ଡ କର। ଦୁଇଟା ଅଛି ହେଲ୍ପିଂ ଭାର୍ବ, ଆଉ ଷ୍ଟଡିଂର ତଳେ ଗାର ଦିଅ, ସେଟା ହେଲା ଆକ୍ସନ୍ ଭାର୍ବ ବା ମେନ୍ ଭାର୍ବ। ତାପରେ you will win, ଏଠାରେ ୱିଲ୍କୁ ରାଉଣ୍ଡ କର ଆଉ ୱିନ୍ର ତଲେ ଗାର ଦିଅ। Seema is shouting for help, ଇଜ୍କୁ round କର ଆଉ ସାଉଟିଂର ତଳେ ଗାର ଦିଅ। Salman and Suresh were ploughing the field, ୱେର୍କୁ round କର ଆଉ ପ୍ଲୋଇଂର ତଳେ ଗାର ଦିଅ। We should study hard for the exam, for the final exam. ଏଠାରେ ଷ୍ଟଡିକୁ ରାଉଣ୍ଡ କର ଆଉ, ସରି, ସୁଡ୍କୁ ରାଉଣ୍ଡ କର ଆଉ ଷ୍ଟଡିର ତଲେ ଗାର ଦିଅ। ୱାର୍କସିଟ୍ 8 ସରିଲା। ତାପରେ ଆମେ 9କୁ କରିବା। ୱାର୍କସିଟ୍ 9 ଦେଖ, Paragraph writing from personal experience. ବ୍ୟକ୍ତିଗତ ଅଭିଜ୍ଞତାରୁ ଗୋଟିଏ ପାରାଗ୍ରାଫ ବା ଅନୁଚ୍ଛେଦ ଲେଖିବାଟା ଶିଖିବା। Tell the students to write, narrate one event in their life so for which they have been thanked, rewarded. ଛାତ୍ରଛାତ୍ରୀମାନେ ନିଜ ଜୀବନରେ ଏମିତି କିଛି କାମ କରିଛନ୍ତି ଯଦ୍ୱାରା ସେମାନେ ଧନ୍ୟବାଦ ପାଇଛନ୍ତି ବା ପୁରସ୍କାର ପାଇଛନ୍ତି, ସେମିତି ଘଟଣା ସେମାନେ କହିବେ। In case of students not experiencing such event, can imagine a situation and write the narrative. ଛାତ୍ରଛାତ୍ରୀ ସେମିତି ଘଟଣା ଯଦି ଘଟି ନାହିଁ, ତେବେ ଇମାଜିନ୍ କରିବେ, କଳ୍ପନା କରିବେ ସେମିତି ଗୋଟିଏ ସିଚୁଏସନ୍ ଆଉ ତାପରେ ନେରେଟିଭ୍ ବର୍ଣ୍ଣନା କରିବେ, ଲେଖିବେ। The following questions may help them to get ideas for forming a narrative paragraph. ଏଇଟା ହୁଏତ ସେମାନଙ୍କୁ ସାହାଯ୍ୟ କରିବ ଗୋଟେ ପାରାଗ୍ରାଫ ଲେଖିବା ପାଇଁ। What was the occasion or time? ସେ ଓକେଜନ୍, ଘଟଣା ଘଟିବାର ସମୟ କେତେବେଳେ ଥିଲା? Were you alone or with others? ଏକଲା ଥିଲ ନା ସାଙ୍ଗସାଥୀଙ୍କ ସହିତ ଥିଲ? Who were with you? ତୁମ ସହିତ କେଉଁମାନେ ଥିଲେ? Where did the event take place or happen? ଘଟଣାଟା କେଉଁଠାରେ ଘଟିଥିଲା? What happened there? ସେଠାରେ କ'ଣ ଘଟିଥିଲା? What did you do there? ସେଠାରେ ତୁମେ କ'ଣ କଲ? Why did people appreciate you? ଲୋକମାନେ ତୁମକୁ କାହିଁକି ପ୍ରଶଂସା କଲେ? How were you rewarded? ତୁମକୁ କ'ଣ ପୁରସ୍କାର ଦିଆଗଲା? What was your feeling after getting the reward? Reward ପାଇଲା ପରେ ତୁମକୁ କେମିତି ଲାଗିଲା? Teacher may make beginning like, "One day I was on my way to school," ଇତ୍ୟାଦି ଇତ୍ୟାଦି ଲେଖିବ। ମୁଁ ଗୋଟିଏ ଘଟଣା ଏଠାରେ ଲେଖିଦେଉଛି, ଦେଖ। One day I was on my way to school. I saw a peddler was selling very attractive and colorful balloons. ଥରେ ମୁଁ ସ୍କୁଲକୁ ଯାଉଥିଲି, ବାଟରେ ଗୋଟିଏ ପେଡଲାର ମାନେ ବୁଲା ବିକାଳି, ସେ ସୁନ୍ଦର ସୁନ୍ଦର ଆଟ୍ରାକ୍ଟିଭ କଲରଫୁଲ ବେଲୁନ୍ସ ବିକୁଥିଲା। I was fascinated by a balloon of red and yellow colours. ଗୋଟିଏ ଲାଲ ଆଉ ହଳଦିଆ ରଙ୍ଗର ବେଲୁନ ଦେଖି ମୁଁ ଆକର୍ଷିତ ହେଲି। ଫେସିନେଟେଡ୍ ମାନେ ଆକର୍ଷିତ ହେବା। I bought the balloon from the peddler. ସେହି ପେଡଲାର ଠାରୁ, ବୁଲା ବିକାଳି ଠାରୁ ମୁଁ ଗୋଟିଏ ବେଲୁନ କିଣିଲି। I was very happy to had a beautiful balloon. ମୁଁ ସେ ବେଲୁନଟା ପାଇ ବହୁତ ଖୁସି ହେଇଥିଲି। But I felt greatly unhappy when it burst after some time. କିଛି ସମୟ ପରେ ଯେତେବେଳେ ବେଲୁନଟି ଫାଟିଗଲା, ମୋତେ ବହୁତ ଦୁଃଖ ଲାଗିଲା। ଏମିତି ଗୋଟିଏ ଘଟଣାକୁ ତୁମେ ଲେଖିବ।